ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ତିର୍ତ୍ତୋଲ ବ୍ଲକ ମଣିଚରଣ ସାରଳା ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବିଡିଓ ଗିରିଜା ଶଙ୍କର ମଲ୍ଲିକ, ଏବିଡିଓ ସତ୍ୟଜିତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ତିର୍ତ୍ତୋଲ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଶିଶୁ ଓ ଭେଷଜ, ମାନସିକ ଅନଗ୍ରସର, ଶ୍ରବଣ, ଚକ୍ଷୁ, ସ୍ନାୟୁ, ଅସ୍ଥିଶଲ୍ୟ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ଶତାଧିକ ଭିନ୍ନକ୍ଷମ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭିନ୍ନକ୍ଷମ ମାନ ନିର୍ଦ୍ଧାରଣ କରାଯାଇଥିଲା। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ନାମ ରେଜିଷ୍ଟ୍ରେସନ କରାଇଥିଲେ। ଏହି ଶିବିରରେ ଗରିବ ଅନଗ୍ରସର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରଙ୍କ ଅନେକ ସୁବିଧା ମିଳିପାରୁଛି ବୋଲି ମଞ୍ଚାସୀନ ଅତିଥିମାନେ ମତ ରଖିଥିବା ବେଳେ ବିଧାୟକ ରମାକାନ୍ତ ଭୋଇ ସରକାରଙ୍କ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଭିନ୍ନକ୍ଷମ ଶିବିର ପ୍ରତିବର୍ଷ ହେଉଛି, କିନ୍ତୁ ମୋର ଗୋଟିଏ କଥା ହେଉଛି, ଯେଉଁମାନେ ଏଠି ଆସିକରି ଟେଷ୍ଟ କରୁଛନ୍ତି, ଯେଉଁମାନଙ୍କର ପରସେଣ୍ଟେଜ୍ ରହୁଛି ଯେଉଁଟା 39, 37, 38 ରହୁଛି, ଡକ୍ଟରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେଇଟାକୁ 40% କରନ୍ତୁ। 1% is not a matter. ଆଉ ଯେଉଁମାନଙ୍କର 79, 78 ରହୁଛି, ଯେଉଁଟା 80% କଲେ ଗୋଟେ ଲୋକ ସାଧାରଣତଃ 3500 ଟଙ୍କା ପାଇବ। 1200 ଟଙ୍କା ଆଉ 3500 ଟଙ୍କା ଭିତରେ ପାଖାପାଖି ତିନି ଗୁଣ ଡିଫରେନ୍ସ। ତେଣୁ ମୋର କହିବା କଥା, ସେଇଟା ଆମେ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା କରିବୁ। ଏଇଟାକୁ ଡକ୍ଟରମାନେ ବି ଜାଣିନଥିବେ ଯେ ଏତିକି ପରସେଣ୍ଟ ହେଲେ ଏତିକି ହେବେ ବୋଲି। କାଲି ମୁଁ ଦେଖୁଥିଲି, ରିପୋର୍ଟ କରୁଥିଲି କେଉଁଠି ଆମର ବିରିଡ଼ିରେ 10 ଜଣ ପିଲା ଅଛନ୍ତି ଯେଉଁମାନଙ୍କର 39 ଅଛି ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି। 1% ହେଇଥିଲେ ସେ ପାଇଥାନ୍ତେ, ପାଖାପାଖି ସରକାରଙ୍କର ଅନୁଦାନ 1000 ଟଙ୍କା ପାଇଥାନ୍ତେ। ଇଏ ହେଉଛି ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି, ଯେଉଁଟା ଆମେ ଏଠି ଡିଜାବିଲିଟି ହେଉଛି, ଡିଜାବିଲିଟିର ଡିଜିଟାଲ ସାର୍ଟିଫିକେଟ୍ ଦେବା ପାଇଁ ପାଖାପାଖି ଗୋଟିଏ ବର୍ଷ ବି ଲାଗିଯାଉଛି। ଗୋଟିଏ ବର୍ଷ ବି ମଧ୍ୟ ଲାଷ୍ଟ ଇୟର୍ ଯେଉଁମାନେ ବି ମଧ୍ୟ କରିଥିଲେ ଡିଜାବିଲିଟି ସାର୍ଟିଫିକେଟ୍ ପାଇବା କଥା, ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯାହାଫଳରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବହୁତ ଲୋକ ବଞ୍ଚିତ ହୋଇଛନ୍ତି। ତେଣୁ ମୁଁ ବି ମଧ୍ୟ ସରକାରକୁ ଅନୁରୋଧ କରୁଛି, ସିଡିଏମ୍ଙ୍କ ସହିତ ବି ମୁଁ ବାରମ୍ବାର କଥାବାର୍ତ୍ତା ହେଇଛି, ଯେଉଁମାନଙ୍କର ସାର୍ଟିଫିକେଟ୍ ହେଲା, ସେମାନେ କ୍ୱାଲିଫାଏ କଲେ, ସେମାନଙ୍କୁ ଇମିଡ଼ିଏଟଲି ଡିଜିଟାଲ ସାର୍ଟିଫିକେଟ୍ ଦିଆଯାଉ।
ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ବ୍ଲକ ସ୍ତରୀୟ ବର୍ତ୍ତମାନ ତିର୍ତ୍ତୋଲ ବ୍ଲକର ଅନୁଷ୍ଠିତ ଚାଲିଛି। ବର୍ତ୍ତମାନ ଏଥିରେ ଆମର 8+1, ମାନେ ଆଠଟି ବିଭାଗ ଏବଂ ଆଧାର କେନ୍ଦ୍ରକୁ ମିଶାଇକି ନଅଟି ବିଭାଗର ବର୍ତ୍ତମାନ ଯାହା ଆମର ପ୍ଲାନିଂ କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସେଥିରେ ବିଭିନ୍ନ ଡକ୍ଟରମାନେ, ଫିଜିଓଥେରାପି ମାନେ, ସେମାନେ ସବୁ ଏନଗେଜ୍ କରାଯାଇଛି। ଏବଂ ସେଥିରେ ବର୍ତ୍ତମାନ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 200ରୁ 220 ପାଖାପାଖି ରେଜିଷ୍ଟ୍ରେସନ୍ ବି ସରିଛି। ବର୍ତ୍ତମାନ ଅନଗୋଇଂ ଚାଲିଛି ବର୍ତ୍ତମାନ। ତେଣୁ ସବୁ ପ୍ରକାର ଯାହା ଆମେ ବର୍ତ୍ତମାନ ରିଭ୍ୟୁ କରୁଥିଲୁ, ସବୁ ପ୍ରକାର ଠିକ୍ଠାକ୍ ଚାଲିଛି। ମୁଁ ଆଶା କରୁଛି ଲୋକମାନେ, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସୁବିଧାରେ ଏଇ ସ୍କିମ୍ରେ ସେମାନେ ୟୁଡିଆଇ ତାଙ୍କର କାର୍ଡ଼ ଯେଉଁଗୁଡ଼ା ଅଛି, ସେମାନେ ନିଶ୍ଚିତ ଭାବରେ କରିପାରିବେ।
ଆମର ସମସ୍ତ ଡିପାର୍ଟମେଣ୍ଟରୁ ସମସ୍ତ ଡକ୍ଟରମାନେ ଆସିଛନ୍ତି। ଆମର ଯେଉଁ 29 ପଞ୍ଚାୟତର ଯେଉଁମାନେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଯୋଗ ଦେବା ପାଇଁ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସିଛନ୍ତି, ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ସବୁ ପ୍ରକାର ସୁବିଧା କରାଯାଇଛି। ଖାଦ୍ୟପେୟର ସୁବିଧା ମଧ୍ୟ କରାଯାଇଛି। ଇନ୍ ହାଉସ୍ର ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା 230ରୁ ଅଧିକ ରେଜିଷ୍ଟ୍ରେସନ୍ ମଧ୍ୟ ହେଲାଣି। ସେମାନେ ବି ୱାନ୍ ବାଇ ୱାନ୍ ଆମର ଅନ୍ the ରୋରେ ସେମାନେ ଯାଇକରି ସେମାନେ ଦେଖାଉଛନ୍ତି ଡକ୍ଟରଙ୍କୁ। ସବୁ ପ୍ରକାର ଭଲ ସୁବ୍ୟବସ୍ଥା କରାଯାଇଛି। ତ 300+ ବୋଲି ଆମେ ଆଶା ରଖିଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ସେ ଆଠ ଟାର୍ଗେଟ୍ ଆମେ ରଖିଛୁ। ଆଉ ନିଶ୍ଚିନ୍ତ ଭାବେ 300+ ଆସିବେ ସମସ୍ତେ।
ତିର୍ତ୍ତୋଲରୁ ସାମ୍ବାଦିକ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।